Hi guys, welcome back to my YouTube channel. ତ କେମିତି ଅଛନ୍ତି ସମସ୍ତେ? ଆଉ ଆଜି ହେଉଛି ପଞ୍ଚୁକ, ଚାଲନ୍ତୁ ମୁର୍ଜ ପକାଇବାକୁ ଯିବା। ଆଉ ବହୁତ ଦିନ ହେଇଗଲାଣି ମୁଁ କିଛି ବି ବ୍ଲଗ୍ ପୋଷ୍ଟ କରିନଥିଲି। ବାସ୍ ଦିୱାଲିରେ ଯେ ପୋଷ୍ଟ କରିଥିଲି ଆଉ ମିନି ବ୍ଲଗ୍ ଦୁଇଟା ଖଣ୍ଡେ ପୋଷ୍ଟ କରିଥିଲି। ମୁଁ ଏତେ ସ୍ପିଡ଼ରେ କାହିଁ କହୁଛି? କରିଥିଲି ତ କିଛି କରିନଥିଲି, ସେଥିପାଇଁ କି ଆପଣଙ୍କ କତି କାହିଁ କରିନି। ଆଉ ଆଜି ପଞ୍ଚୁକ, ତ ମୁଁ ଭାବିଲି ଆଜି ବ୍ଲଗ୍ କରିଦେବା। ଆଜି ବ୍ଲଗ୍ କରିବି ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ବି କରିବି। ଆଉ ମୋ ଜନ୍ମଦିନ, ମୋ ବର୍ଥଡ଼େ ବି ଆସୁଛି। ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ। ଆପଣମାନେ ସବସ୍କ୍ରାଇବ୍ କରିକି ରଖନ୍ତୁ, ମୋ ସାଙ୍ଗେ ଯୋଡ଼ି ରୁହନ୍ତୁ। ତ ଚାଲନ୍ତୁ ଯିବା ପକେଇବା।
ଆଉ ଗାଇସ୍, ସେଠି ଭୋରୁ ଭୋରୁ ଭଜନ ବାଜୁଥିଲା, ସେଥିପାଇଁ କି ମୁଁ ସାଉଣ୍ଡ ଦେଇନି, କପିରାଇଟ୍ ଆସିଯାଇଥାନ୍ତା। ମୁଁ ଆଗ ଆସିକି ଧର୍ମ ଡାଳ ଲାଗିଦେଲି, କେମିତି ଲାଗୁଛି କୁହନ୍ତୁ। ତାପରେ ମୁଁ ଏଠି ରଙ୍ଗୋଲି ପକାଇବାକୁ ବସିଗଲି। ଫାଷ୍ଟ ପର୍ପଲ୍ କଲର୍ ଦେଲେ। ତା ଭିତରେ ଆପଣ ଦେଖନ୍ତୁ, ଆମେ କେମିତି ଶନିବାର ଦିନ ମିଶିକି କେମିତି ନାନୀର ମୋର ରଙ୍ଗୋଲି ବନେଇଥିଲୁ। ଆଉ ନାନୀର ମୋର ଯେଉଁ ରଙ୍ଗୋଲି ବନେଇଥିଲୁ, ସେ ବ୍ଲଗ୍ଟା ଛୋଟ ହେଇଯାଇଥିଲା, ପୋଷ୍ଟ କରିପାରିନଥିଲି।
ସେ ଗାଇସ୍, ମୋର ଏଇଠି ଫାଇନାଲ୍ ସରିଗଲା। ଦେଖନ୍ତୁ କେମିତି ଲାଗୁଛି। ଏଇଠି ସେ ରାଧାକୃଷ୍ଣ କରୁଛି। ମୁଁ ଏବେ ଚାଲିଲି ଘରକୁ, ତୁ ତୋର କରିବୁ। Bye bye. ମୁଁ ସକାଳୁ ଭିଡ଼ିଓ କରିପାରିନଥିଲି, ଏବେ କରିଛି। ସେ ସୁନ୍ଦର ସେ କରିଥିଲା।
ଯାଉଛି।
ଯାଉଛି, ବାଏ ବାଏ କରିଦେ।
Bye bye.
Bye bye.
ହି ହି, କାଲି ଖାଉ, ବାଏ ବାଏ।
ରଙ୍ଗୋଲି କମ୍ପ୍ଲିଟ୍ ହେଇଗଲା। ମୁଁ ସାଙ୍ଗେ ସାଙ୍ଗେ ରଙ୍ଗୋଲି କରିକି ବସ୍ ଏଇ ଯେଉଁ କରିକି ଆସିଲି ତ ମାମା ଏଠି ପାଣି ଚାରା ପୂଜା। ସୋ ଗାଇସ୍, ମୁଁ ରଙ୍ଗୋଲି ସାରିକି ଆସିଗଲି। ଦେଖନ୍ତୁ ମୋ ହାତର ହାଲତ। ଆଉ ମୋ ନାନୀ ବି ନାହିଁ, ଯାଇଛି ଟୁନି ଘରକୁ। ସୋ ମୁଁ ଆଜି ଏକା ପକେଇଲି। Don't worry, ସେ ଆଜି ପଳେଇ ଆସିବ, ଆମେ କାଲି ମିଶିକି ପକେଇବୁ। ଆଉ କ'ଣ, ଆଉ ବହୁତ ଦିନ ହେଲା ବି କିଛି ଭିଡ଼ିଓ ପୋଷ୍ଟ ନଥିଲା, ତ ମୁଁ କାଲି ବି ଡଙ୍ଗା ଆଣିବାକୁ ଯାଇଥିଲି, ମିନି ବ୍ଲଗ୍ ସେଇଟା ହିଁ ପୋଷ୍ଟ ହେବ। ଆଉ କ'ଣ, ଆଜି ମୋର ବର୍ଥଡ଼େ ସପିଂ ପାଇଁକି ମୁଁ ଯିବି, ଡ୍ରେସ୍ ସପିଂ ପାଇଁ। ଆଜି ଯାଇ ଯାଇପାରିବିନି, କାଲି ଯିବି କି କେଉଁଦିନ ଯିବି, କିନ୍ତୁ ବ୍ଲଗ୍ ତ ନିଶ୍ଚୟ କରିବି। ମିନି ବ୍ଲଗ୍ ହଉ କି ଫୁଲ୍ ବ୍ଲଗ୍ ହଉ, ତ ନିଶ୍ଚୟ କରିବି। ଯଦି ଆଜି ଯିବି ତ ବହୁତ ଭଲ କଥା। ଆପଣମାନେ ମୋ ସାଙ୍ଗରେ କ'ଣ ଯୋଡ଼ି ରୁହନ୍ତୁ। ଆଉ ଅଛି ବିନା ପିଆଜ ରସୁଣ ବାଲା ସିମେଇ ଉପମା, ଚାଲନ୍ତୁ ଖାଇଦେବା। ଆଉ ଗାଇସ୍, ଅଷ୍ଟମୀ ପାଇଁକି ସବୁ କ'ଣ କ'ଣ ଆସିଛି, ମାନେ ଡ୍ରେସ୍ କି କ'ଣ ସବୁ ଜିନିଷ। ଆକ୍ଚୁଆଲି ମୋର ତ ଅଷ୍ଟମୀ ନୁହଁ, ମୁଁ ସାନ, ନାନୀ ବଡ଼, କିନ୍ତୁ ମୋର ଯେହେତୁ ମନ ଦୁଃଖ ହେବ, ତ ଛୋଟବେଳୁ ଆଜି ଯାଏଁ ଅଷ୍ଟମୀଟା ଆମ ଦୁଇ ଜଣଙ୍କର ହିଁ ଆସେ। ତାର ଯେଉଁ ଜିନିଷ ଆସେ, ମୋର ବି ସେ ଜିନିଷ ଆସେ। ଖାଲି ସେ ବଡ଼, ସିଏ ପୂଜା ହୁଏ, ମୁଁ ପୂଜା ହୁଏନି। କିନ୍ତୁ ତାର ଯେଉଁ ଜିନିଷ ଆସେ, ମୋର ବି ସେ ଜିନିଷ ଆସେ। ତାର ଡ୍ରେସ୍ ଆସେ, ମୋ ଡ୍ରେସ୍ ଆସେ। ତାର ଚୁଡ଼ି ନେକଲେସ୍ ଏକା ଆସେ, ମୋର ବି ଚୁଡ଼ି ନେକଲେସ୍ ଏକା ଆସେ। ତ ସେଥିପାଇଁ ସବୁ ଆସିଛି, ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଆପଣ ସବୁ ଦେଖେଇବି ମୋର ସବୁ ଅଷ୍ଟମୀ। ଏଇଟା କ'ଣ? ଫେସ୍ ୱାଶ୍। ଏଇଟା ଗୋଟେ କ୍ରିମ୍ ର ଗୀତ କାହିଁ ହେଉଛି? ଏଇଟା ଗୋଟେ କ୍ରିମ୍, ଏଇଟା ଗୋଟେ କ୍ରିମ୍, ଦୁଇଟା କାହିଁକି କ୍ରିମ୍ ଆସିଯାଇଛି?
ଆଉ ଗାଇସ୍, ନାନୀ ସେଠି ବହୁତ ଜୋରରେ ସାଉଣ୍ଡ ଦେଇକି ରିଲ୍ସ ଦେଖୁଥିଲା, ତ ସେଥିପାଇଁ କି ମୋତେ ସାଉଣ୍ଡ ଅଫ୍ କରିକି କହିବାକୁ ପଡ଼ୁଛି। ଏଠି ତାର ଗୋଟେ ପାଉଡ଼ର, ମୋର ଗୋଟେ ପାଉଡ଼ର, ଏଠି ଗୋଟେ ବିନ୍ଦି, ଆଉ ଏଇଟା ମୋ ନେକଲେସ୍, ଲେହେଙ୍ଗା ସାଙ୍ଗେ ମ୍ୟାଚ୍ ହେଉଥିବାର। ଏଇଟା ମୋ ନେକଲେସ୍, ଏଇଟା ତା ନେକଲେସ୍, ଏଇଟା ତାର, ଏଇଟା ଯେଉଁ ବଡ଼ଟା ମୋର, ଛୋଟଟା ତାର। ତାପରେ ଆଉ ଆସିଥିଲା ଗୋଟେ ଅଳତା, ଆଉ ତାର ଦୁଇଟା କ୍ଲିପ୍, ଆଉ ମୋର ଦୁଇଟା କ୍ଲିପ୍। ଆଣ୍ଡ ତାପରେ ଆସିଥିଲା ଗୋଟେ ପର୍ପଲ୍ କଲର୍ ନେଲ୍ ପଲିସ୍, ଆଉ ଗୋଟେ ତେଲ, ନାଁଟା ମୋର ମନେ ପଡ଼ୁନି, ଆଉ ଗୋଲାପ ଜଳ ବି ଆସିଥିଲା। ଆଉ ଏଇଠି ମୋ କଳା କାହିଁ ଦେଇଛି? ଆମର ତ କାଜଲ ହିଁ ଅଛି। ଆଉ ଏଇଠି ନାନୀ ତା ଚୁଡ଼ି ଦେଖାଉଥିଲା, ମୁଁ ଆପଣମାନଙ୍କୁ ମୋର ବି ଚୁଡ଼ି ଦେଖାଉଛି ଖୋଲିକି। ଏଇଠି ଦେଖନ୍ତୁ, ତାର ପର୍ପଲ୍ ଆଉ ୟେଲୋ, ମୋର ଗ୍ରୀନ୍ ଆଉ ୟେଲୋ। ଆକ୍ଚୁଆଲି ମୋ ଲେହେଙ୍ଗା ସାଙ୍ଗରେ ମ୍ୟାଚ୍ ହେବ ଗ୍ରୀନ୍ ଆଉ ୟେଲୋ, ସେଥିପାଇଁ କି ମାଉସୀ ଆଣିଥିଲା। ତ ବହୁତ ବଢ଼ିଆ ଲାଗୁଥିଲା। ଏଇଠି ସେ ଦେଖାଉଛି କେତେ।
ଗାଇସ୍, ମୁଁ ଆପଣମାନଙ୍କୁ ଜଣଙ୍କ ସହିତ ଦେଖା କରାଉଛି, ଚାଲନ୍ତୁ। ଆମ ଲାବ୍ରାଡର ଆଲେକ୍ସା ଦେଖାଉଛି ଆପଣମାନଙ୍କୁ। ଆଚ୍ଛା, ତା ନାଁ ଆଲେକ୍ସା, ମୁଁ ତାକୁ ଆଲି ଡାକେ।
ଆଲେକ୍ସା ଘରେ ଥିଲା, ତା ବୁଲିବାକୁ ଆସିଛି।
ଆଲି। ସୋ ଗାଇସ୍, ମୁଁ ଯେଉଁ ଆଲେକ୍ସା ଦେଖୁଥିଲି, ବାସ୍ ତାରି ସାଙ୍ଗେ ଖେଳୁଥିଲି। ଆଉ ଦିଦିକୁ ବି ଫୋନ୍ କରି ପଚାରିଥିଲି କି ସେ କେତେବେଳେ ଆସିବ, ସେ କହିଲା 4ଟା ବେଳେ ଆସିବ। ତ ମୁଁ ଆଉ କିଛି ବି ଦେଖେଇନି। ତ ଚାଲନ୍ତୁ, ଏବେ ମାମା କରିଦେଇଛି ଭାତ ଡାଲମା ହେଇକା, ଚାଲନ୍ତୁ ଖାଇବା।
ଭାତ, ଡାଲମା, ପାମ୍ପଡ଼, ଖଟା, ଶାଗ ଭଜା।
ସୋ ଗାଇସ୍, ମୁଁ ଆଉ ଯାଇପାରିଲିନି ଡ୍ରେସ୍ କିଣିବା ପାଇଁକି, କାରଣ ନାନୀ ଏପର୍ଯ୍ୟନ୍ତ ଆସିନି, ମାନେ ଆଜି ଆସିବନି କହିଲା। ଆଉ ତୁ ଯଦି ଭିଡ଼ିଓ ଦେଖୁଛୁ ନା, ତାହେଲେ ତୁ କିଛି ଠିକ୍ କଲୁନି ଆସି ନ ଆସିକି। ମୁଁ କାଲି ବାପାଙ୍କ ସାଙ୍ଗେ ଡଙ୍ଗା ଭସାଇବାକୁ ଯିବି। କିଛି ନାହିଁ, it's okay. ବାପା ସାଙ୍ଗେ ଯିବି, ସେ ନଥିଲେ ତ କ'ଣ ହେଲା। ତ ମୁଁ କାଲି ଡ୍ରେସ୍ ଆଣିବାକୁ ଯିବି, ଆଜି ଆଉ ଯାଇପାରିଲିନି। ଆପଣମାନେ କାଲିର ବ୍ଲଗ୍ଟା ନିଶ୍ଚୟ ଦେଖିବେ। ତ ଆଜି ଆମେ ଜଲ୍ଦି ଶୋଇପଡ଼ିବୁ ଆଉ କାଲି ରାତି 3ଟାରେ ଉଠିକି ଡଙ୍ଗା ଭସାଇବାକୁ ଯିବୁ। ତ I am very excited. ପୁଣି ମୋ ବର୍ଥଡ଼େ ବି ଆସୁଛି, ଆପଣମାନେ ନିଶ୍ଚୟ ବ୍ଲଗ୍ ଦେଖିବେ। ଏଇଠି ଭିଡ଼ିଓ ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ like, share, subscribe for more. Bye bye.